ବିପୁଳ ପରିମାଣର ଦେଶୀ ମଦ ଜବତ, ଦୁଇ ଗିରଫ। ନବରଙ୍ଗପୁର ଜିଲ୍ଲା ଅବକାରୀ ଅଧିକ୍ଷକ ସନ୍ତୋଷ କୁମାର ଧଳସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଅବକାରୀ ନିରୀକ୍ଷକ ସୁଧୀର କୁମାର ସାହୁଙ୍କ ନେତୃତ୍ୱରେ କୋଷାଗୁମୁଡ଼ା ଓ କୋଡ଼ିଙ୍ଗା ପୋଲିସ ମିଳିତ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ସହ ମହୁଲ ପୋଚକୁ ଜବତ କରିଛି। ଏଥିରେ ସମ୍ପୃକ୍ତ ଦୁଇଜଣ ଚୋରା ମଦ ବେପାରୀଙ୍କୁ ମଧ୍ୟ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ରାଜଡ଼ା, ବାକଟିଗୁଡ଼ା, ଡୁରୁକାଗୁଡ଼ା, ଭଇଁସାବେଡ଼ା, ଘୋଡ଼ାଧନୁଆ, ଉମରଗାଁ ଓ କୋଷାଗୁମୁଡ଼ା ସଦର ମହକୁମାରେ ଚଢ଼ାଉ କରାଯାଇ ପ୍ରାୟ 130 ଲିଟର ଦେଶୀ ରନ୍ଧା ମଦ ଓ ପ୍ରାୟ 34 ଲିଟର ମହୁଲ ପୋଚକୁ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଉମରଗାଁ ଗ୍ରାମର ମୋହନ ସିଂ ରାଉତଙ୍କଠାରୁ 8 ଲିଟର ଓ ଲାଇବାନ ରନ୍ଧାରୀଠାରୁ 9 ଲିଟର ଦେଶୀ ମଦ ଓ ପଚ ଜବତ କରାଯାଇ ଦୁହିଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ କୋଡ଼ିଙ୍ଗା ଅବକାରୀ ବିଭାଗ ଏସ୍ଆଇ ହରପ୍ରସାଦ ରଣା, ଏଏସ୍ଆଇ ଜଗବନ୍ଧୁ ଜାନି, ଅବକାରୀ କନଷ୍ଟେବଳ ଦେବେନ୍ଦ୍ର ସମର୍ଥ, ରଞ୍ଜି ଜାନି, ସଦାଶିବ ଭତ୍ରାଙ୍କ ସହ କୋଷାଗୁମୁଡ଼ା ଓ କୋଡ଼ିଙ୍ଗା ପୋଲିସ କର୍ମଚାରୀ ସାମିଲ ଥିଲେ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.